ଚୋରା କୋଇଲା ବୋଝେଇ ଗାଡ଼ିକୁ ଖସେଇ ଦେଲା ପୁଲିସ। ଏଭଳି ଏକ ପ୍ରସଙ୍ଗ ସମ୍ପ୍ରତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ନୂଆନନ୍ଦ ପଞ୍ଚାୟତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ରାତ୍ରିରେ ଏକ ଚୋରା କୋଇଲା ବୋଝେଇ ଗାଡ଼ି ନୂଆନନ୍ଦ ଜେନାସାହି ଗାଁରୁ ବାହାରି ସାବରଙ୍ଗ ଅଭିମୁଖେ ଯାଉଥିବା ବେଳେ କେନାଲ ହୁଡ଼ାରେ ଫସି ଯାଇଥିଲା, ଯାହା ସକାଳେ ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ପୂର୍ବରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଜଣେ ସ୍ଥାନୀୟ କୋଇଲା ମାଫିଆ ଏବଂ ଜଣେ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଫସି ରହିଥିବା ଗାଡ଼ି ପାଖରେ ଦେଖିବାକୁ ମିଳିଛି ଏବଂ ଜଣେ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଫସିଥିବା ଗାଡ଼ି ପାଖରେ ଦେଖିବାକୁ ମିଳିଛି। କଳେବଳେ କୌଶଳେ ଗାଡ଼ିକୁ ଉଠାଇ ଅନ୍ୟତ୍ର ନେଉଥିବାର ପ୍ରୟାସ କରୁଥିବା ମଧ୍ୟ ନଜରକୁ ଆସିଛି। ଉକ୍ତ ଚୋରା କୋଇଲା ବୋଝେଇ ଗାଡ଼ିକୁ ଧରିବା ଲାଗି ଗ୍ରାମର କେତେକ ବ୍ୟକ୍ତି ପୋଲିସକୁ ଖବର ଦେଇଥିଲେ। ମାତ୍ର ପୋଲିସ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ନ ପାଇବାରୁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଅବଗତ କରାଯାଇଥିଲା। ଘଟଣାକୁ ନେଇ ସକାଳ ପ୍ରାୟ 7 ଘଟିକା 10 ମିନିଟ୍ ସମୟରେ ଉକ୍ତ ଗାଡ଼ିର ଭିଡିଓ ସହ ଆଇଆଇସିଙ୍କୁ ସୂଚନା ଦିଆଯାଇଥିଲା। ମାତ୍ର ସେଠାରେ ପୋଲିସ ପହଞ୍ଚିଲା 9 ଘଟିକା 25 ମିନିଟ୍ରେ। ଏହି ସମୟ ମଧ୍ୟରେ ଫସିଥିବା ଗାଡ଼ିଟିକୁ ପ୍ରଥମେ ଟ୍ରାକ୍ଟର ଓ ପରେ ମେସିନ୍ ଲଗାଇ ଉଠାଇ ଦିଆଯାଇଛି। ଫଳରେ ପୋଲିସ ଖାଲି ହାତରେ ଫେରିବାକୁ ବାଧ୍ୟ ହୋଇଛି। ତେବେ ପୋଲିସର ଏତାଦୃଶ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ତିହିଡ଼ିରୁ ପୋଲିସ ଗାଡ଼ି ବାହାରିଲେ ଅତି ବେଶୀରେ ଅଧଘଣ୍ଟା ଲାଗିବା କଥା, ହେଲେ ପୋଲିସ ଜାଣିଶୁଣି ବିଳମ୍ବ କରିଛି, ଯାହା ମାଫିଆଙ୍କୁ ସୁହାଇଛି ବୋଲି ଅଭିଯୋଗ ହୋଇଛି। ରାତି ତମାମ ଟ୍ରିପ୍ ଟ୍ରିପ୍ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ସହିତ 10 ଚକିଆ ଗାଡ଼ି ଏହି ନୂଆ ନନ୍ଦରୁ ଅନ୍ୟତ୍ର ଚାଲାଣ ହେଉଛି। ପୋଲିସ ନାମକୁ ମାତ୍ର ପେଟ୍ରୋଲିଂ କରିଛି, ଯାହାର ଭରପୁର ଫାଇଦା ଉଠାଇଛନ୍ତି କୋଇଲା ମାଫିଆ। ମାଫିଆମାନଙ୍କ ସହିତ ପୋଲିସର ଉତ୍ତମ ସମ୍ପର୍କ ରହୁଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏଠାରେ ସୂଚନା ଥାଉ କି, ଏହି ଚୋରା କୋଇଲା ଚାଲାଣକୁ ନେଇ ନୂଆନନ୍ଦରେ ମାତ୍ରାଧିକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ବିରୋଧ କରି ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଓ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ। ମାଫିଆ ରାଜରେ କବଳିତ ଏହି ନୂଆନନ୍ଦ। ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ କେବଳ ଭଗବାନଙ୍କ ଉପରେ ଭରସା କରୁଛନ୍ତି ବୋଲି ଉମାକାନ୍ତ ମହାପାତ୍ର କହିଛନ୍ତି।
ଉମାକାନ୍ତ ମହାପାତ୍ର, ସମାଜସେବୀ, ଘର ହାଟୁଆରୀ। ଆମ ଏ ଅଞ୍ଚଳର କୋଇଲା ଏକ ମୁଖ୍ୟ ବ୍ୟବସାୟ ଭାବରେ ଚାଲିଛି ଏବଂ ପୋଲିସଙ୍କୁ ଜଣାଇବା ପରେ ସେମାନେ ମଧ୍ୟ ଏବେ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ବରଂ ସେମାନେ କୋଇଲା ବେପାରୀମାନଙ୍କୁ ଆମ ବିରୁଦ୍ଧରେ ମିଥ୍ୟା କେସ୍, ସଙ୍ଗୀନ କେସ୍ ଲଗାଇବା ପାଇଁ ସେମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କୁ କହୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଗୋଟେ 10-15 ଟ୍ରିପ୍ ବୋହି ସାରିଲା ପରେ ଗୋଟେ ଗାଡ଼ି ଫସି ଯାଇଥିଲା। ପରୀକ୍ଷା ସ୍ୱରୂପ ଆମେ ତାଙ୍କୁ ଜଣେଇଲୁ, ପୋଲିସକୁ, ଥାନାକୁ ଫୋନ୍ କଲୁ, ଆମେ ମିଡ଼ିଆର ସହାୟତା ନେଇଥିଲୁ। ମିଡ଼ିଆ ବାଲା ଯେତେବେଳେ ତାଙ୍କୁ ଜଣେଇଲେ ପୋଲିସ ବାଲାକୁ, କିନ୍ତୁ ସେମାନେ ଠିକ୍ ସମୟରେ ଆସିଲେ ନାହିଁ। 3-4 ଘଣ୍ଟା ବିଳମ୍ବରେ ଆସିକି ପହଞ୍ଚିଲେ। ସେତେବେଳକୁ ସେମାନେ ଗାଡ଼ି ଉଠେଇକି ନେଇଯାଇ ସାରିଲେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।